ବାଜି ସାରିଲାଣି ନିର୍ବାଚନୀ ବିଗୁଲ। ସରଗରମ ଯାଜପୁର ଜିଲ୍ଲା ବଡଚଣା ନିର୍ବାଚନ ମଣ୍ଡଳୀ। ଗମନାଗମନ, ପର୍ଯ୍ୟଟନ ଓ ଖଣିଜ ସମ୍ପଦ ଭରା ଏହି ନିର୍ବାଚନ ମଣ୍ଡଳୀ ସବୁ ସମୟରେ ଚର୍ଚ୍ଚାରେ ରହିଆସିଛି। ଏଠାରେ ଅଛନ୍ତି 1,93,235 ଜଣ ଭୋଟର। ପୁରୁଷ ଭୋଟର ହେଲେ 98,792 ଜଣ, ମହିଳା ଭୋଟର 94,438 ଜଣ। ନୂତନ ଭାବେ ମତଦାନ କରିବେ 4206 ଜଣ ଭୋଟର। 2024 ନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ବିଜେଡି ଓ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ଘୋଷଣା ହୋଇନାହିଁ। ହେଲେ ତିନି ପ୍ରମୁଖ ଦଳ ପକ୍ଷରୁ ଜୋରଦାର ଚାଲିଛି ନିର୍ବାଚନୀ ପ୍ରଚାର।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଉ ଶ୍ରୀଯୁକ୍ତ ପାଣ୍ଡିଆନ ସାର୍ଙ୍କ ଯେଉଁ ସହଯୋଗରେ ଆଜି ଏନ୍ଏସି ଘୋଷଣା ବଡ଼ଚଣାକୁ ଚଣ୍ଡିଖୋଲ କରିଛନ୍ତି, ଆମେ ତାଙ୍କୁ ସ୍ୱାଗତ କରୁଛୁ। ଇଏ ନିଶ୍ଚିତ ଭାବରେ ଆମ ଗୋଟେ ଏନ୍ଏସି ପାଇଥିବାରୁ ଏ ଅଞ୍ଚଳବାସୀ ସମସ୍ତେ ଖୁସି। ଆଦର୍ଶ ବିଦ୍ୟାଳୟ ହେଇଛି ଆମର ଏଠି ଯେଉଁ ବଡ଼ଚଣାରେ, ଆପଣ ସେକେଣ୍ଡ କ୍ୟାମ୍ପସ୍ ହେଇଛି ଆପଣ ସିଆ ଗ୍ରାମ ପଞ୍ଚାୟତରେ, ଯେଉଁଠି ଓଡ଼ିଶାରେ ଆମ ସେକେଣ୍ଡ କ୍ୟାମ୍ପସ୍ ହେଇଛି ସେଠି। କିନ୍ତୁ ଅନେକ କଥା କରାଯାଇଛି, ଯାହାକି ଆପଣ ଦେଖନ୍ତୁ ପଞ୍ଚାୟତର ପ୍ରତ୍ୟେକ ପଞ୍ଚାୟତରେ ପାନୀୟ ଜଳଠୁ ଯେଉଁ ଯୋଗାଇ ଦିଆହେଇଛି ଏବଂ ରାସ୍ତାଘାଟ ହେଇଛି, ଯାହାକି ଜନସାଧାରଣ ସବୁ ବର୍ଗର ଲୋକ ନବୀନ ପଟ୍ଟନାୟକକୁ ଭଲ ପାଇବେ ଏବଂ ବିଜୁ ଜନତା ଦଳକୁ ଭଲ ପାଇବେ। ଏ ସରକାରକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର ଏଠି ନିଶ୍ଚିତ ବିଜୟ ହାସଲ କରିବେ।
ଜନସମ୍ପର୍କ ଯାତ୍ରା ବା ଗୃହ ସମ୍ପର୍କ ଅଭିଯାନ, ଏ ଦୁଇଟି ବଡ଼ ଅଭିଯାନ ମାଧ୍ୟମରେ ପୁରା ବଡ଼ଚଣାର ଆମେ ପାଖାପାଖି 2 ଲକ୍ଷ ଭୋଟରଙ୍କୁ ସିଧାସଳଖ ସମ୍ପର୍କ କରିଛୁ। ବଡ଼ ପ୍ରସ୍ତୁତି କରିଛୁ ନିର୍ବାଚନ ପାଇଁ।
କଂଗ୍ରେସ କ୍ଷମତାକୁ ଫେରିଲେ କୃଷି ଋଣ ଛାଡ଼ କରାଯିବ। ଯେଉଁମାନେ 1000 ଟଙ୍କା ଭତ୍ତା ପାଉଛନ୍ତି ସେମାନଙ୍କୁ 2000 ଟଙ୍କା ଦିଆଯିବ। ସମସ୍ତ ଠିକା କର୍ମଚାରୀକୁ ସ୍ଥାୟୀ କର୍ମଚାରୀ ଭାବରେ କରାଯିବ। କୃଷକମାନଙ୍କର ଧାନର ସହାୟକ ମୂଲ୍ୟ 3000 ଟଙ୍କା, କୃଷକର ଆୟ ଦ୍ୱିଗୁଣିତ ହେବ। ମହିଳାମାନଙ୍କୁ 2000 ଟଙ୍କା ଏବଂ 3000 ଟଙ୍କା ଦିଆଯିବ ଏବଂ ଯାହା ଯାହା କରାଯିବ ଗୋଟିଏ ଗ୍ୟାରେଣ୍ଟି କାର୍ଡ଼ କଂଗ୍ରେସ ଦେଇସାରିଛି। ତେଣୁ ଏହାକୁ ଭିତ୍ତି କରି କଂଗ୍ରେସ ନିର୍ବାଚନକୁ ଯିବ।
2000ରୁ 2019 ମଧ୍ୟରେ 2004ରେ କଂଗ୍ରେସ ସଫଳତା ପାଇଥିବା ବେଳେ ଅନ୍ୟ ନିର୍ବାଚନଗୁଡ଼ିକରେ ବିଜେଡି ବେଶ୍ ସଫଳତା ସାଉଁଟିଛି। 2000 ନିର୍ବାଚନରେ ବିଜେଡି ପ୍ରାର୍ଥୀ ଅମର ପ୍ରସାଦ ଶତପଥୀ 63,429 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିଲେ। କଂଗ୍ରେସ ପ୍ରାର୍ଥୀ ସୀତାକାନ୍ତ ମହାପାତ୍ର 58,674 ଖଣ୍ଡ ଭୋଟ ଓ ସିପିଆଇର ଈଶ୍ୱର ପରିଡ଼ା 1290 ଖଣ୍ଡ ଭୋଟ ପାଇଥିଲେ। 2004 ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ସୀତାକାନ୍ତ ମହାପାତ୍ର 72,797 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିଲେ। ବିଜେଡି ପ୍ରାର୍ଥୀ ଗୌତମ ରାୟ 68,109 ଖଣ୍ଡ ଭୋଟ ପାଇଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ଭାବେ ଅକ୍ଷୟ ଧଳ 1504 ଖଣ୍ଡ ଭୋଟ ପାଇଥିଲେ। 2009 ନିର୍ବାଚନରେ ବିଜେଡି ଓ ଏନ୍ସିପି ମେଣ୍ଟ ହୋଇଥିବା ବେଳେ ଏନ୍ସିପିରୁ ଅମର ପ୍ରସାଦ ଶତପଥୀ 43,473 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିଲେ। କଂଗ୍ରେସରୁ ସୀତାକାନ୍ତ ମହାପାତ୍ର 32,824, ସ୍ୱାଧୀନ ପ୍ରାର୍ଥୀ ଜନ୍ମେଜୟ ଲେଙ୍କା 25,409 ଖଣ୍ଡ ଭୋଟ ପାଇଥିଲେ। 2014 ନିର୍ବାଚନରେ ବିଜେଡି ପ୍ରାର୍ଥୀ ଅମର ପ୍ରସାଦ ଶତପଥୀ 53,322 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିଲେ। କଂଗ୍ରେସର ଜନ୍ମେଜୟ ଲେଙ୍କା 36,383, ସ୍ୱାଧୀନ ପ୍ରାର୍ଥୀ ଭାବେ ଅମର ନାୟକ 26,260 ଖଣ୍ଡ ଭୋଟ ପାଇଥିଲେ। 2019 ନିର୍ବାଚନରେ ବିଜେଡି ପ୍ରାର୍ଥୀ ଅମର ପ୍ରସାଦ ଶତପଥୀ 64,084 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିଲେ। ବିଜେପି ପ୍ରାର୍ଥୀ ଅମର ନାୟକ 62,599, କଂଗ୍ରେସ ପ୍ରାର୍ଥୀ ଅଜୟ ସାମଲ 9322 ଖଣ୍ଡ ଭୋଟ ପାଇଥିଲେ। ଚଳିତ 2024 ନିର୍ବାଚନରେ କାହା ପଲ୍ଲା ଭାରି ରହୁଛି, ତାକୁ ଦେଖିବାକୁ ବାକି ରହିଲା।
ଚଣ୍ଡିଖୋଲ ହେଉଛି ଗୋଟେ ବଡ଼ଚଣାର ହାର୍ଟ। ସେଠି ବର୍ତ୍ତମାନ ଯାହା ଦେଖାଯାଉଛି, ସେ ଟ୍ରାଫିକ୍ ସମସ୍ୟା ବହୁତ ଭାବରେ ଦେଖାଦେଉଛି, ଯେଉଁଟାକି ସେଇଟାକୁ ସମାଧାନ କରିବାର ଆବଶ୍ୟକତା ରହିଛି। ପଶ୍ଚିମ ବଡ଼ଚଣାରେ ସେଠି ପାଣିର ସମସ୍ୟା ବହୁତ ଭାବରେ ଅଛି। ସେଇଟାକୁ ଗୋଟେ ଜନପ୍ରତିନିଧି ହିସାବରେ ସେଟାର ସମସ୍ୟାକୁ ସମାଧାନ କରିବାର ଆବଶ୍ୟକତା ରହିଛି। ଉତ୍କଳ ୟୁନିଭର୍ସିଟିର ସେକେଣ୍ଡ କ୍ୟାମ୍ପସ୍ ରହିଛି, ସେଇଟା ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ୍ ହେଇପାରୁନି। ସାଧାରଣତଃ ରୁରାଲ ଏରିଆର ପିଲାମାନେ ଶିକ୍ଷାର ଯେଉଁ ପାଆନ୍ତେ, ସୁବିଧା ସୁଯୋଗ ପାଆନ୍ତେ, ସେଇଟା ପାଇପାରୁନହାନ୍ତି। ତାକୁ କମ୍ପ୍ଲିଟ୍ କରିବାର ଆବଶ୍ୟକତା ଅଛି।
ଆମେ ଯେଉଁ ଦାବି ଥିଲା ଜନସାଧାରଣଙ୍କର ଚଣ୍ଡିଖୋଲକୁ ଏକ ଏନ୍ଏସି ମାନ୍ୟତା ଦେବା ପାଇଁ, ତା ଆଜି ମାନ୍ୟତା ମିଳିଛି। ଆଜି ଚଣ୍ଡିଖୋଲ ଠାରେ ଏକ ଆମର ଷ୍ଟାଡ଼ିୟମ୍ ହେବା ପାଇଁ ତା ବି ରାଜ୍ୟ ସରକାର ମଞ୍ଜୁର କରିଛନ୍ତି। ଆଗାମୀ ଦିନରେ ଯେଉଁ ସବୁ ସମସ୍ୟା ଅଛି, ଚଣ୍ଡିଖୋଲ ଟ୍ରାଫିକ୍ ସମସ୍ୟା ହେଉ, ଚଣ୍ଡିଖୋଲ ଉଠା ଦୋକାନୀଙ୍କର ଥଇଥାନ ହେଉ, ଯେଉଁ ଚଣ୍ଡିଖୋଲରେ ଯେଉଁ କୌଣସି ସମସ୍ୟା ଅଛି, ଆଉ ଯେଉଁ ପାଣି ସମସ୍ୟା ଯେଉଁ ବହୁ ଜାଗାରେ ଅଛି, ତାକୁ ଯେଉଁମାନେ ଜନସାଧାରଣମାନଙ୍କର ପାଖକୁ ଯାଉଛନ୍ତି, ଲୋକ ପ୍ରତିନିଧି ହେଉଛନ୍ତି, ତାଙ୍କୁ ଦୃଷ୍ଟି ଦେବା ପାଇଁ ଆମେ ନିବେଦନ କରୁଛୁ।
ରାଜ୍ୟ ସରକାରଙ୍କ ପ୍ରଚେଷ୍ଟାରେ 10 ବର୍ଷ ମଧ୍ୟରେ ବଡଚଣା ନିର୍ବାଚନ ମଣ୍ଡଳୀରେ ଅନେକ ବିକାଶମୂଳକ କାର୍ଯ୍ୟ ହୋଇଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସାଙ୍ଗକୁ ମେଗା ପାନୀୟ ଜଳ ପ୍ରୋଜେକ୍ଟର ହୋଇଛି ରୂପାନ୍ତର। ତେଣୁ ବିଜେଡି ଏଠାରେ ପୁଣି ବାଜି ମାରିବ ବୋଲି କୁହାଯାଉଛି। ଚଣ୍ଡିଖୋଲରୁ ହେମନ୍ତ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।